ଆଜି 10 ଦିନ ଶୁଦ୍ଧ ଫାଦ ସମସ୍ତେ ଲଣ୍ଡା ହେଇକି ଆସିଲେ। ଆସିଲା ପରେ ସନ୍ଧ୍ୟା ହେଇଗଲାଣି। ଆଜି ସନ୍ଧ୍ୟାବେଳେ ରୋଷେଇ ହେବ, ଯାହା ରାତିରେ ମାଲା ଟିକେ ଯିବ। ସବୁ ପରିବାପତ୍ର କାଟୁଛନ୍ତି ଆଉ ସବୁ ବସି କାଟୁଛନ୍ତି। ନାଇଁ ବା, ସେ ପରିବାପତ୍ର ସବୁ ଆସୁଛନ୍ତି। ବାଡ଼ିରୁ ଫୁଲକୋବି ନେଇ ଆସିଲେ, ଆଣିକି କାଟିକି ରୋଷେଇ କରିବେ। ସେ ଯେମିତି ଆଣନ୍ତୁଲୋ ବାପା ତୁ, ମୁଁ ଜାଣିନି ତାଙ୍କ ଟଲି ସେ କେମିତି ଆଣୁଛନ୍ତି। ବନ୍ଧାକୋବି ଆଜି ହବ, ଶାଗ ଆଉ କ'ଣ?
ଶାଗ, କଲରା ଆଳୁ ଭଜା।
ଆଜି ପୋଡ଼ା ଖିଆ ହବନି ନା? ଟମାଟୋ।
ମମତା କାମିନୀ ସାଙ୍ଗରେ ବସିକି ପୁଅକୁ ନେଇକି ଇଏ କନି, ତୁ ଚୁଲିଟା ନଗାନି, ମୁଁ ଇଏ
କୁହନ୍ତି ନା।
5 କିଲୋ 5.5 କିଲୋ ଚାଉଳ ପକା। ଆଉ ଅଧ ମାଡ଼ିଏ ତରକାରୀ କର, ବେଶୀ ବନନି। ମୁଁ କ'ଣ କହୁଥିଲି, ମୁଁ ଫୁଲକୋବି।
ଭାତ ବସି ଚାଉଳ ଧୋଇ ଭାଉଜ, ଚାଉଳ ଆଣିକି ଟିକେ ବସେଇ ଦେଇଛ। ମୁଁ ଏଇଠି ଜଗି ଜାଳ ପକଉଛି, ତମେ ଚାଉଳ ଧୋଇଦେ ନା, ହେଇଯିବ। ସବୁ ତୁଠିଆଙ୍କ ପାଇଁ ଯେଉଁ ଆସିଛନ୍ତି ବୋହୂ ଝିଅ ସବୁ, ତାଙ୍କ ପାଇଁ ଶାଢ଼ୀ, ଛୁଆଙ୍କ ପାଇଁ ଡ୍ରେସ୍ ସବୁ ଏରା ସବୁ ଶାଢ଼ୀ ସବୁ ଆସିଛି। ଆଉ ଦେଖେଇ ଦଉଛି ଶାଢ଼ୀ ସବୁ। ଦେଖନ୍ତୁ ସବୁ ଶାଢ଼ୀ, ସବୁ ଶାଢ଼ୀ। ଆଜି କାଲି ଦଶରାତ୍ରି ଗଲା ଆମର। କାଲି ଅଳ୍ପ ଟିକେ ଭିଡ଼ିଓ କରିଥିଲି ଦଶହରା ଦିନର। ଖାଇବା ପିଇବା ସବୁ ରାତିରେ କଲେ। ମାଲା ଟିକେ ଗଲା ଯେଉଁ ଯାଏ ଆମ ପଟରେ ଅଛି। ଆଉ ଆଜି 11 ଦିନ ଯେଉଁ ଖାଇବା ପାଇଁ ପ୍ରସ୍ତୁତି ଚାଲିଛି, ରୋଷେଇବାସ। ଆଉ ସବୁ ବାହାରୁ ରୋଷେଇଆ ଆସିଛନ୍ତି, ଗାଁକୁ ଖାଇବାକୁ ଦେବୁ, ସେଥିପାଇଁ ଆସିଛନ୍ତି ରୋଷେଇଆ। ଆଜି 11 ଦିନ, ଏକାଦଶ ଦିନ। ଝିଅର କାଲି ଆଚାର ଆଣିଥିଲେ, ହେଲା ମୋତେ ଦେଲାନି ଖାଇତେ, ମଉସା ପାଖରେ ବସିକି ଖାଇଲା, ଡାଇରେକ୍ଟ ହେଇଗଲା ସେଇଥିପାଇଁ। ମୋର
ମୁଁ ଆଗକୁ କହିଲେ କି ନା ନା ନା, ଏଇନେ ଥାଉ, ଆଣି ଆଣି ସବୁ ଖାଇଦେବେ। ମୋର ଖରା ଦେଖିଲା ଯୋଉଟା ଖାଇପାରିଲା।
ଡାଇରେକ୍ଟ ହେଇ ତାଙ୍କ ବାଉଁଶ।
ତାଙ୍କ ବାଉଁଶ ଆସିଥିଲେ କାଲି ପକେଇଥିଲେ ବିନା ପାଟି।
ଲୁଗା ସବୁ ଧୁଆ। ପତଳାଟା ଶୁଖିଯିବ ଶୀଘ୍ର ନା ସେପଟ। ଭାଇ କୋବି ବାଡ଼ିରେ ଫୋନ୍ କଥା ହେଉଛି, ପଳେଇ ଚୁପ୍ କରିକି କୋବି ବାଡ଼ିରେ ଫୋନ୍ରେ କଥା ହବ। ଫୁଲକୋବି ଆଣିତେ କହିଛନ୍ତି, ସେ ତାର ଚୁପ୍ କି ଆସିକି ବନ୍ଧା ଫୁଲକୋବି ତୋଳିବା ବାହାନାରେ ଫୋନ୍ରେ କଥା ହେଉଛି। ଏତେ କୁହୁଡ଼ା, କୁହୁଡ଼ା ପା ମାନେ ବର୍ଷା ଭଳିଆ ପଡ଼ୁଛି। କୁହୁଡ଼ି ହେଇଛି, ଏତେ ଏତେ କୁହୁଡ଼ି ହେଇଛି। 38 କିଲୋ, 40 କିଲୋରୁ 2 କିଲୋ ଗଲା। ପେଟ ପିସ୍ ମାଛ ରଖିବା, ମୋ ଧନ ଖାଇବ। ମୁଣ୍ଡ ଗୁଡ଼ା ମାଛ ଘାଣ୍ଟ ହବ, ଏଗୁଡ଼ା ଖାଲି ଟମାଟୋ ଫ୍ରାଏ ହବ, ଫିସ୍ ଫ୍ରାଏ, ଫିସ୍ ମସଲା। ନା, କଡ଼ା ହେଇନି।
ସେଇଟା ଭଲସେ ଧୁଆ ହବ, ତା ନାଳ ଗୁଡ଼ା ଧୁଆ ହେଇକି ହବ। ଖାଇଲୁଣି ନା?
ରାଜୁ କହୁଛି ମାଛ ମାଗିକି ନେଉଛନ୍ତି, ତରକାରୀ ନେଉଛନ୍ତି, ଇଏ ଖାଲି ଖଟେ ନେବ। ମତେ ଯୋଉଟା ଭଲ ଲାଗିଲା ମୁଁ ସେଇଟା ଖାଇବି।
ଖାଇଦେଇ ଗଲେଣି, ଆଉ ଆସିବେନି ମୋତେ ଲାଗୁଛି ନା, ଆଉ ଅଳ୍ପ ଅଳ୍ପ ଲୋକ ଆସିବେ। ମୁଁ କେମିତି ଜାଣିବି? ତମେ ତ ଦାୟିତ୍ୱ ନେଇଥିଲ, ଭାଇର ତମର କଥା ହେଇଥିଲ। ମାଛ ଘାଣ୍ଟ ଖାଅ, ମାଛ ଖାଅ। ମାଛ ସରିଯାଇଛି କି? 2 ପିସ୍ ଅଛି। ଖଟା ଘାଣ୍ଟ ନା, ସେ ଡାକିବା କ'ଣ ଆସିବେନି ବୋଲି ଆଉ ତାଙ୍କ ଘରକୁ ଯାଇ ଡାକିକି ଆଣିବେ ନା? ଆଉ ମାଛ ଆଜି ଏତିକି ଅଛି।
ଭଜା ମାଛ ନେଇଗଲି ଘରକୁ।
ଘାଣ୍ଟ କ'ଣ କରିବା ଖଟା, ଏଇଟା ଡାଲି।
ମାଉସୀ, ଲାଲ।
ତମେ ଲଗେଇଲନି ଲୋ? ହଁ, ତ ଲଗେଇଦବ।
ଜେଜେ ଯାଅନି, ଜେଜେ ଯାଅନି।
ମାଇଁ, ମତେ କୁହ ଗୋଟେ, ତମେ ପିନ୍ଧେଇ ଦିଅ।
I ଜେଜେ, ଜେଜେ, ଜେଜେ।
କିଛି ଖାଉନି।
ଆ।
ଟିକେ ଦିଆହବ ଏଇଠି, ଟିକେ ଦିଆହବ।
ଭାଇ ଭଉଣୀ ଦି ଜଣ ଖେଳିବା ଆସ, ସିଏ ତ ଏଇ ସବୁ ଚଳିଯିବ। ଆଉ ଯିଏ ବଡୁଟା ସିଏ ତ ଆସିବ ଢଗିନି ଚାପୁଡ଼ି ପକେଇବ। ଭାଇ ପୁଅଟା ଆସିବ ମାରିବ। ହଁ, ମୁଁ ସେ ଆଉଛି ବା ଝିଅକୁ।
ଇଏ ବୋଉର 10-11 ଦିନ ରାତିରେ ଯେଉଁ ଗୋଟେ ମାନେ ନାମ ଧରୁଛନ୍ତି, ନିଶି ପହରି କରୁଛନ୍ତି। ଆଉ 11 ଦିନରେ କରନ୍ତି, ନିଶି ପହରି କରୁଛନ୍ତି, ତାଙ୍କ ଆତ୍ମା ଶାନ୍ତି ପାଇଁ କରୁଛନ୍ତି।
ଆଡ଼ି କଣ୍ଟିଆ ନଈରୁ ଆଣି ଛାଡ଼ିଥିଲେ।
ହଁ, ଛୋଟ ଛୋଟ ଛାଡ଼ିଥିଲେ, ସେ ବଡ଼ ହେଇଯାଇଛନ୍ତି। ଏଇ ଯେଉଁ କାଲି କୁହୁଡ଼ି ହେଲା, ତେଲ ମେଲ ଟିକେ ମସଲା ଧୋଇଦେଲେ ହାଣ୍ଡି, ସେଇଥିପାଇଁ ସେ ତା ଦେହ ଭଲ ହଉନି।
ଏଠି କଣ୍ଟା।
ଫୁଡ଼ିଦେବ ବାପା, ସେଟା ଫୁଡ଼ିଦେବ, ବଡ଼ କଣ୍ଟା ଫୁଡ଼ିଦେବ। କେତେ ବଡ଼ ସେ ଟିକେ ଭଲ ହେଇଗଲେ, ଭଲ ପାଣିର ତାକୁ ନେଇ ସେଠି ଛାଡ଼ି ଗଡ଼ିଆରେ। କଣ୍ଟା କତର ହାତ ମାରିବୁନି, ସେ ନା ବାଜିଦେବ।